କୁଚିଣ୍ଡା ବ୍ଲକ ଅନ୍ତର୍ଗତ ହାଡ଼ିପାଲି ଗ୍ରାମ ପଞ୍ଚାୟତର ପାନପାଲି ଗ୍ରାମଠାରେ ଚାଇଲ୍ଡଲାଇନ୍ କୁଚିଣ୍ଡା ତରଫରୁ ଶିଶୁ ସୁରକ୍ଷା ଖୋଲା ମଞ୍ଚ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଚାଇଲ୍ଡ ଲାଇନ୍ର ଉପଦେଷ୍ଟା ସୁଭାଷ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ପାନପାଲି ଗ୍ରାମର ୱାର୍ଡ ସଭ୍ୟ ଗୋପାଳ ପ୍ରଧାନ, ଅଙ୍ଗନବାଡି କର୍ମୀ ବିଳାସ କାଉ ଏବଂ ସୁମିତ୍ରା ବାଘ, ସିଆର୍ପି ଧରିତ୍ରୀ ମାଝୀ, ଆଶା କର୍ମୀ ପ୍ରଭାତୀ ଧାନ, ପ୍ରାଣୀ ମିତ୍ର ସୁନିତା ପଟେଲ, କୃଷି ମିତ୍ର ବିଶାଖା ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଚାଇଲ୍ଡଲାଇନ୍ କର୍ମୀ ନାମାନି ହେମ୍ବ୍ରମ ତାତ୍ପର୍ଯ୍ୟ ସମ୍ବନ୍ଧରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଗଣ ଏହି ଶିଶୁ ସୁରକ୍ଷା ଖୋଲା ମଞ୍ଚ ସଭାରେ ନିଜର ଅଭିମତ ବକ୍ତବ୍ୟ ରଖିଥିଲେ। ଏହି ଆଲୋଚନା ଚକ୍ରରେ ଚାଇଲ୍ଡଲାଇନ୍ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସମ୍ବଲପୁର କାର୍ଯ୍ୟ କରୁଥିବା ସେବା ଯତ୍ନ ଏବଂ ଥଇଥାନ ସମ୍ବନ୍ଧୀୟ ସୂଚନାକୁ ଚାଇଲ୍ଡଲାଇନ୍ର କର୍ମୀଗଣ ପ୍ରଦାନ କରିଥିଲେ। ପାନପାଲି ଗ୍ରାମର ଅଙ୍ଗନବାଡି କେନ୍ଦ୍ର ଏବଂ ଦଶଘରିଆଠାରେ ବିଦ୍ୟୁତୀକରଣ ସହିତ ପାଚେରୀ ଆବଶ୍ୟକ ବୋଲି ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହା ସହିତ ସରକାରୀ ପ୍ରାଥମିକ ବିଦ୍ୟାଳୟର ପୁନରୁଦ୍ଧାର ନିମନ୍ତେ ଏହି ଖୋଲା ମଞ୍ଚ ସଭାରେ ଗ୍ରାମବାସୀ ଦାବି କରିଥିଲେ। ଏହି ବୈଠକରେ ଗ୍ରାମର କିଶୋର ଏବଂ କିଶୋରୀ ବାଳିକା ମା ଲକ୍ଷ୍ମୀ, ଧରିତ୍ରୀ, ସରସ୍ୱତୀ, ମା ବୀଣାପାଣି, କ୍ରିଷ୍ଣା, ଅମ୍ବିକା ଏବଂ ଭାଗ୍ୟଶ୍ରୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ଚାଇଲ୍ଡଲାଇନ୍ କର୍ମୀ ଭୂମି ଶ୍ୱେତା ଧୁରୁଆ ସହଯୋଗ କରିଥିଲେ। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।